ନମସ୍କାର। ଆରପାରିକୁ ଚାଲିଗଲେ ବିଜେପିର ବରିଷ୍ଠ ବିଧାୟକ। ଆଉ ବିଧାନସଭାରେ ଶୁଣିବା ପାଇଁ ମିଳିବନି ବିଷ୍ଣୁଙ୍କ ଶାଣିତ ସ୍ୱର। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ବିଷ୍ଣୁ ସେଠୀଙ୍କ ପରଲୋକ ଖବରକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତା ବିଷ୍ଣୁଙ୍କ ପରଲୋକରେ ଗଭୀର ଶୋକ ପ୍ରକଟ କରିଛନ୍ତି।
ଆଉ ବିଧାନସଭାରେ ଶୁଭିବନି ବାଗ୍ମୀ ନେତାଙ୍କ ଗର୍ଜନ। ଖୋଲା ସମାଲୋଚନା କରି ଦୋଷ ଦୁର୍ବଳତା ପଦାକୁ ଆଣି ସରକାରଙ୍କୁ ସଚେତନ କରାଉଥିବା ବିଧାୟକଙ୍କୁ ଝୁରିବ ଗୃହ। ଏହି ଟାଣୁଆ ରାଜନେତା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଆଉ ନାହାନ୍ତି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 61 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ବିଜେପିର ଏହି ବରିଷ୍ଠ ବିଧାୟକ। ତାଙ୍କର ବିୟୋଗକୁ ସହଜରେ କେହି ବି ଗ୍ରହଣ କରିପାରିନଥିଲେ। ମୃତ୍ୟୁ ଖବର ଆସିବା ମାତ୍ରେ ସବୁ ଦଳର ବିଧାୟକ ଏବଂ ନେତା ପହଞ୍ଚିଥିଲେ ଏମ୍ସ। ତାଙ୍କର ଶେଷ ଦର୍ଶନ କରି ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଆଉ ବିଷ୍ଣୁଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତା ଟ୍ୱିଟ୍ କରି ଗଭୀର ଶୋକ ପ୍ରକଟ କରିଛନ୍ତି।
ଦୀର୍ଘ 35-40 ବର୍ଷର ସମ୍ପର୍କ ତ ସେ ଏଭଳି ସମୟରେ ଏଭଳି ସ୍ଥିତିରେ ସେ ହଠାତ୍ ଚାଲିଯିବ, ଇଏ ମୋ ପାଇଁ ବିଶ୍ୱାସନୀୟ ନୁହେଁ।
ତାଙ୍କ ପରିବାର ସହିତ ଆମର ସମସ୍ତ ସହାନୁଭୂତି ଏବଂ ଯାହା ଆମ ଦେଇ ହେଇପାରିବ ଆମେ ସବୁବେଳେ ରେଡ଼ି ରହିବୁ ତାଙ୍କ ପାଇଁ କରିବା ପାଇଁ। ଏବଂ ଏ ଯେଉଁ ଅପୂରଣୀୟ କ୍ଷତି ଘଟିଛି ତାର କେବେ ପୂରଣ ହେଇପାରିବ ନାହିଁ।
ରାଜ୍ୟର ଯାହା ପ୍ରୋବ୍ଲେମ୍ ବିଧାନସଭାରେ ଉତ୍ଥାପନ କରିବା, ତାକୁ ଫଲୋଅପ୍ କରିବା ଅତି ଉଚ୍ଚକୋଟୀର ଥିଲା। ଆଜି ତାକୁ ହରେଇ ରାଜ୍ୟ ଜଣେ ଗୁଡ୍, ଯାହା କୁହାଯାଏ ଭଲ ବିଧାୟକ ହରେଇଛି।
ଏମ୍ସରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମରଶରୀରକୁ ବିଧାନସଭା ଅଣାଯାଇଥିଲା। ବିଧାନସଭା ପରିସରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବାଚସ୍ପତି ବିକ୍ରମ ଆରୁଖଙ୍କ ସହ ଅନେକ ବିଧାୟକ ଓ ମନ୍ତ୍ରୀ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଏହାପରେ ବିଷ୍ଣୁଙ୍କ ପାର୍ଥିବ ଶରୀର ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳୀୟ ନେତା ଓ ସମର୍ଥକ ତାଙ୍କର ଶେଷ ଦର୍ଶନ କରିଥିଲେ।
ଜଣେ ବନ୍ଧୁ ବତ୍ସଳ ବ୍ୟକ୍ତି ଥିଲେ ଏବଂ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କ ଅସୁବିଧାକୁ ବିଧାନସଭାରେ ସଠିକ ଢଙ୍ଗରେ ଉପସ୍ଥାପନ କରିବାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ ଥିଲା।
अंतिम व्यक्ति को किस प्रकार से लाभ पहुंचा जाए, उसके जीवन किस प्रकार से पीछे रह गया, उसके लिए जीवन भर संघर्ष करते रहे। हम ईश्वर से प्रार्थना करेंगे उनके चरणों में स्थान तो दे, वहीं उनके विचारों को आगे बढ़ाने के लिए हमें शक्ति भी प्रदान करें।
ବିଧାନସଭାରେ ଯେଭଳି ଭାବରେ ବିଷ୍ଣୁ ସେଠୀ କବିତା ମାଧ୍ୟମରେ ବିକାଶର ଚିତ୍ର ହେଉ ବା ସରକାରଙ୍କର ବିଭିନ୍ନ ନକାରାତ୍ମକ ଚିତ୍ର ହେଉ, ଯେଭଳି ଭାବରେ ସେ ତାଙ୍କୁ କହୁଥିଲେ, ବାସ୍ତବିକ ଆଉ ମିଳିବ ନାହିଁ।
ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ନେତା ସହ ବିଜେପି ରାଜନୀତିର ଜଣେ ଭେଟରାନ ଲିଡର ଥିଲେ ବିଷ୍ଣୁ ସେଠୀ। ଭଦ୍ରକ ଜିଲ୍ଲା ଥିଲା ତାଙ୍କ ରାଜନୀତିର ଏନ୍ତୁଡ଼ିଶାଳ। ଦୁଇ ଦୁଇ ଥର ବିଧାୟକ ହୋଇଥିଲେ। 2000 ମସିହାରେ ଚାନ୍ଦବାଲି ଏବଂ 2019 ମସିହାରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ଭାବେ ବିଜୟୀ ହୋଇଥିଲେ। ତାଙ୍କ ପରଲୋକରେ ଜନ୍ମମାଟି ଭଦ୍ରକ ଜିଲ୍ଲାରେ ଶୋକାକୁଳ ପରିବେଶ। ଭୁବନେଶ୍ୱରରୁ ବିଷ୍ଣୁଙ୍କ ମରଶରୀର ଜନ୍ମମାଟି ଭଦ୍ରକର ତିହିଡ଼ି ନିଆଯିବା ବେଳେ ସମସ୍ତେ ଜଣାଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି।
ତାଙ୍କ ଭଳି ସୁବକ୍ତା, ଯୋଗ୍ୟ ସଂଗଠକ ଏବଂ ସବୁ ଗୁଣରେ ପରିପୂର୍ଣ୍ଣ, ତାଙ୍କର ଆଜି ଦେହାନ୍ତ ହେଇଛି। ଆମେ ସମସ୍ତେ ଆଜି ଦୁଃଖିତ ଅଛୁ।
କେବଳ ରାଜନେତା ନୁହନ୍ତି, ସାହିତ୍ୟିକ ଭାବରେ ମଧ୍ୟ ସେ ଖ୍ୟାତି ଅର୍ଜନ କରିଥିଲେ। ଘାସଫୁଲ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ସେ। ତାଙ୍କର ଗଦ୍ୟ ସଂକଳନ ଶିରୋନାମା ଶିରୋଧାର୍ଯ୍ୟରେ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ପ୍ରସଙ୍ଗର ପ୍ରତିଫଳନ ଦେଖିବାକୁ ମିଳେ। ସେହିପରି ନିର୍ମାୟା ଆକାଶ ତଳେ ଏବଂ ନିଃସ୍ୱ ମାଟିର ସ୍ୱର ଶୀର୍ଷକ ଦୁଇଟି କବିତା ସଂକଳନର ରଚୟିତା ମଧ୍ୟ ଥିଲେ ସେ। ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ସେ ନିୟମିତ ସ୍ତମ୍ଭ ଲେଖି ଆସୁଥିଲେ।
ରାଜନୀତି ଛାଡ଼ି ଦେଇକି ଯେଉଁ ପରିଚୟଟା ଅଛି ତାଙ୍କର, ତାର ସବଷ୍ଟିଟ୍ୟୁଟ୍ ଆଉ କେହି ମିଳିବେନି। ବିଧାନସଭାରେ ମୋ ଉପରେ ସେ ସଦାବେଳେ କହନ୍ତି ଯେ ତମେ ଥିଲ କବିତା ଗାଉଥିଲ, ମୁଁ ବି ଗାଇ ଦେଉଛି।
ଜଣେ ଜନନେତାର ପ୍ରକୃତ ସଂଜ୍ଞାକୁ ବୁଝାଉଥିଲେ ଦିବଂଗତ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ତାଙ୍କର ଅକାଳ ବିୟୋଗ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ଓ ଆଲୋକଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷାର।